ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଫୁଲ ବଗିଚାର ଗୋଟିଏ ସୁନ୍ଦର ଭିଡ଼ିଓଟିଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ବଗିଚାରେ ଏଇ ହଳଦିଆ ଫୁଲଟି ଫୁଟୁଛି। ମୁଁ ୟାକୁ ବହୁତ ଭଲ ପାଏ। ରାତି ପାଇଲା ଖୁଣୁ ବହୁତ ସୁନ୍ଦର ଦିଶେ ଫୁଲଟି। ଆଉ ମୋ ପୂଜାରେ ବହୁତ ଇଏ ସାହାଯ୍ୟ କରେ। ବାରମାସୀ ଫୁଲ ଫୁଟେ। ତାକୁ ବି ବେଶୀ ଯତ୍ନ ନେବାକୁ ପଡ଼େ ନାହିଁ। ମଝିରେ ମଝିରେ ଟିକେ ଖତ ଦିଏ, ଘାସ ବାଛି ଦେଲେ ଦେଇକିରି ପାଣି ଦେଲେ ବହୁତ ଫୁଲ ଫୁଟେ। ମୋତେ ବହୁତ ସାହାଯ୍ୟ କରେ ସେ। ଯେହେତୁ ମୁଁ ଫୁଲର ନାଁ ଜାଣିନି, ତାକୁ ହଳଦିଆ ଫୁଲ ବୋଲି କହେ। ଦେଖନ୍ତୁ, ଇଏ ମିନି ଟଗର ଗଛ। ସାନ ପୁଅ ନର୍ସରୀରୁ ଆଣିଥିଲା, ମୁଁ ଏଇଠି ରୋଇଛି। ଆକୁ ଟିକେ ଅଧିକ ଯତ୍ନ ଦରକାର। ତାକୁ କୁଷାକୁଡ଼ା କରିକି ପାଣି ଦିଏ, ଖତ ସାର ଟିକେ ଦିଏ, ଆଉ ଫୁଲ ଅଳ୍ପ ବହୁତ ଫୁଟେ। ଏଇଟା ହେଉଛି ବଡ଼ ଟଗର। ଇଏ ବି ଆଜି ଗୋଟିଏ ଫୁଲ ଫୁଟିଛି, ତୋଳିକି ନେବି ଠାକୁରଙ୍କ ପାଇଁ। ଇଏ ବି ନର୍ସରୀରୁ ଆଣିଥିଲା ସାନ ପୁଅ। ଫୁଲ ଫୁଟୁଛି, ପୂଜାରେ ସାହାଯ୍ୟ କରୁଛି, ଆଉ ତାକୁ ପାଣି ଦିଏ। ଏବେ ଚାଲନ୍ତୁ କିଛି ଅରଖ ଫୁଲ ତୋଳି ନେବା। ପ୍ରଭୁ ଶିବ ଠାକୁରଙ୍କର ଅରଖ ଫୁଲ ଅତି ପ୍ରିୟ ଫୁଲ ଅଟେ। ମୁଁ ପ୍ରତିଦିନ ତୋଳି ନେଇ ଠାକୁରଙ୍କ ପାଦ ତଳେ ଦିଏ। ମୋତେ ବହୁତ ଆନନ୍ଦ ଲାଗେ। ଅରଖ ଫୁଲକୁ କିଛି ଯତ୍ନ ନାହିଁ, ସେ ମନକୁ ଉଠିକିରି ଫୁଲ ଫୁଟେ ବାଡ଼ିରେ। ଏଇ ଅରଖ ଫୁଲ ତୋଳିଲା ବେଳେ କେୟାରଫୁଲ୍ ତୋଳିବେ। ଫୁଲ ତୋଳିଲା ବେଳେ ଗୋଟେ ରସ ବାହାରେ, ସେ ରସ ଆଖିରେ ପଡ଼ିଲେ ଆଖି ପାଇଁ ବହୁତ ବିପଦ। ଏ ଗଛ ବହୁତ ଉପକାରୀ ଗଛଟିଏ। ଏ ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଆଉ ହଁ, ଏ ଗଛ ଘରର ନେଗେଟିଭ୍ ଏନର୍ଜିକି ଦୂର କରି ପଜିଟିଭ୍ ଏନର୍ଜି ଆଣିଥାଏ ଏବଂ ଘର ପାଇଁ ଅତି ଶୁଭଙ୍କର ଗଛଟିଏ। ଆପଣମାନେ ବି ଚାହିଁଲେ ନିଜ ବଗିଚାରେ ଏମିତି ଗଛଟିଏ ଲଗାଇ ପାରିବେ। ଦେଖନ୍ତୁ, ମୋ ମଲ୍ଲି ଗଛରେ ଆଜି ଦୁଇଟି ଫୁଲ ଫୁଟିଛି। ତାକୁ ତୋଳିକି ନେଇଯାଉଛି ଠାକୁରଙ୍କ ପାଇଁ। ଏଇଠି ଆଉ ଗୋଟିଏ ଫୁଟିଛି। ଦେଖନ୍ତୁ, ମୋ ବଗିଚାର ନୀତିକୁସୁମ ଫୁଲ। ଇଏ ବହୁତ ପ୍ରକାରର ବି ଅଛି, କିନ୍ତୁ ମୋ ବଗିଚାରେ ଗୋଟେ ପ୍ରକାରର ଅଛି। ଇଏ ହେଲା ରାଣୀ ମକତଲ ଫୁଲ। ଇଏ ବି ଖରାଦିନେ ମୋର ଫୁଟୁଛି। ଇଏ ଆଉ ଗୋଟେ ପ୍ରକାରର ନୀତିକୁସୁମ ଫୁଲ। ଇଏ କୁହାଯାଏ ଏ ଫୁଲ ପୂଜାରେ ଲାଗେ ନାହିଁ, ଆକୁ ଘର ସଜାଇବାରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ ହରଗୌରା ଫୁଲ। ଦେଖନ୍ତୁ, ଇଏ ଖରାଦିନେ ବି ମୋର ଫୁଟେ। ଆକୁ ପୂଜା ପାଇଁ ତୋଳି ନେବା। ପୂଜା ପାଇଁ ଫୁଲ ତୋଳା ସବୁ ସରିଗଲା। ନୀତିକୁସୁମ ଫୁଲ ଯେହେତୁ ପୂଜାରେ ଲାଗିନାହିଁ, ମୁଁ ତାକୁ ଘର ସଜାଇବାରେ କେମିତି ବ୍ୟବହାର କରିଛି, ଆସନ୍ତୁ ଦେଖିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଫୁଲ ବଗିଚାର ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe my channel. Bye, thank you.